Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହୋଲି ପୂର୍ବରୁ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ବହୁତ ବଡ଼ ଭେଟି ଗୋଟିଏ ମିଳିବାକୁ ଯାଉଛି। EPFO, employee provident fund ସଂସ୍ଥା ତରଫରୁ ଗୋଟିଏ ଯେଉଁ ରହିଅଛି ବହୁତ ବଡ଼ ଭେଟି ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ମିଳିବାକୁ ଯାଉଛି। ଆସନ୍ତା ଯେଉଁ ହୋଲି ରହିଅଛି, ଏହା ପୂର୍ବରୁ କେନ୍ଦ୍ର ସରକାର ସମସ୍ତ କର୍ମଚାରୀମାନଙ୍କୁ ବହୁତ ବଡ଼ ଗୋଟେ ଭେଟି ଦେବାକୁ ଯାଉଛନ୍ତି। ଦେଖନ୍ତୁ, 6.5 କୋଟି ଜନତାକୁ କେନ୍ଦ୍ର ସରକାର ଉପହାର ଦେବେ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଆପଣଙ୍କର ରାଜ୍ୟ ତଥା ଆପଣ କେନ୍ଦ୍ର କର୍ମଚାରୀ ରହିଛନ୍ତି, ସରକାରୀ କର୍ମଚାରୀ, ଯେଉଁମାନଙ୍କର କି ଆକାଉଣ୍ଟ ରହିଅଛି, ମୁଁ ଆପଣଙ୍କ ଆକାଉଣ୍ଟର ନାଁଟି ମଧ୍ୟ କହିବି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଲାଭ ମିଳିବ। ତେଣୁ ସରକାରୀ କର୍ମଚାରୀଙ୍କ ପାଖରେ ଆକାଉଣ୍ଟଟି ନିଶ୍ଚିତ ଭାବରେ ରହିଥାଏ। ତେବେ ସେଇ ଆକାଉଣ୍ଟର ନାମ କ'ଣ ଆଉ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେମାନେ ଏଇ ଯେଉଁ ରହିଛି ଲାଭଟି ଉଠାଇ ପାରିବେ, ସବୁ ଡିଟେଲ୍ସ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। କାରଣ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରୁନାହାନ୍ତି, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରୁନାହିଁ ଆଉ ଆପଣମାନେ ଭିଡ଼ିଓ ମିସ୍ ଆଉଟ୍ କରୁଛନ୍ତି। ତେଣୁ ନିଶ୍ଚିତ ଆପଣଙ୍କୁ ଅନୁରୋଧ ରହିବ ଯେ ପ୍ରଥମେ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ତାହାପରେ ନିଶ୍ଚିତ ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, 6.5 କୋଟି ଜନତାକୁ କେନ୍ଦ୍ର ସରକାରଙ୍କ ଉପହାର। ହୋଲି ପୂର୍ବରୁ ଆକାଉଣ୍ଟକୁ ଆସିବ ପିଏଫ୍ ସୁଧ। ତେଣୁ ପିଏଫ୍ ସୁଧ କ'ଣ ଆଉ କେତେ ଟଙ୍କା ଆପଣମାନଙ୍କୁ ମିଳିବ, ଏହାର ଡିଟେଲ୍ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆର୍ଟିକାଲ ଆପଣଙ୍କୁ ଆଜି ପ୍ରକାଶ ପାଇଛି। ଏହି ଆର୍ଟିକାଲ ଯେଉଁ ରହିଛି ଆପଣଙ୍କର ଓଡ଼ିଆ ଭାସ୍କର ତରଫରୁ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଦେଖନ୍ତୁ, ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ତେବେ ଏହି ଅବସରରେ 6.5 କୋଟି ଜନତାଙ୍କୁ ମିଳିବାକୁ ଯାଉଛି ଏକ ବଡ଼ ଉପହାର। ହୋଲି ପୂର୍ବରୁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ, ଯେଉଁଟାକି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଖାତାଧାରୀଙ୍କୁ ଆକାଉଣ୍ଟକୁ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ସୁଧ ଆସିବାର ସମ୍ଭାବନା ରହିଅଛି। ତେଣୁ ଯେଉଁମାନଙ୍କର ବି ଆପଣଙ୍କର ଇପିଏଫ୍ ଆକାଉଣ୍ଟ ରହିଅଛି, ସେମାନଙ୍କୁ ନିଶ୍ଚିତ ଭାବରେ 6.5 କୋଟି ଲୋକଙ୍କର ଇପିଏଫ୍ ଆକାଉଣ୍ଟ ରହିଛି। ଯଦି ଆପଣମାନେ ମଧ୍ୟ ଗୋଟିଏ ସରକାରୀ କର୍ମଚାରୀ ଅଛନ୍ତି, ତାହେଲେ ଆପଣଙ୍କର ଇପିଏଫ୍ ଆକାଉଣ୍ଟ ନିଶ୍ଚିତ ରହିଥିବ। ତେଣୁ ଆପଣଙ୍କର ଏଇ ଆକାଉଣ୍ଟରେ ଯେଉଁ ରହିଛି ସୁଧ ଆସିବ। ତେଣୁ 2023 ବଜେଟ୍ ଆଗତ ହେବା ପୂର୍ବରୁ ଏହି ଅର୍ଥ ଆକାଉଣ୍ଟକୁ ପଠାଯିବାର ଥିଲା, ମାତ୍ର ତାହା କୌଣସି କାରଣରୁ କରାଯାଇନଥିଲା। ପିଏଫ୍ ନିୟମରେ ପରିବର୍ତ୍ତନ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଅଧିବେଶନରେ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ଖାତାଧାରୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଅର୍ଥରାଶି ପଠାଯିବା ନେଇ ସମ୍ଭାବନା ବଢ଼ିଯାଇଛି। ଆର୍ଥିକ ବର୍ଷ 2022-23 ପିଏଫ୍ରେ ଜମା ହୋଇଥିବା ଅର୍ଥ କେବେ ମିଳିବ, ସେ ନେଇ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଛି। ତେବେ ମିଡ଼ିଆ ରିପୋର୍ଟ ମୁତାବକ, ହୋଲି ପୂର୍ବରୁ କେନ୍ଦ୍ର ସରକାର ଇପିଏଫ୍ଓ ସଦସ୍ୟଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ତେଣୁ ଯେଉଁମାନଙ୍କର ବି ଇପିଏଫ୍ଓ ଆକାଉଣ୍ଟ ରହିଅଛି, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଏହି ଆକାଉଣ୍ଟ ରହିଅଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ରହିଛି ପିଏଫ୍ ସୁଧ ମିଳିବ। ପ୍ରୋଭିଡେଣ୍ଟ ଫଣ୍ଡ ସୁଧ ପ୍ରତ୍ୟେକ ବର୍ଷ କର୍ମଚାରୀମାନଙ୍କୁ ମିଳିଥାଏ। ତେଣୁ ନିଶ୍ଚିତ ଭାବରେ ଏହି ସୁଧ ଆପଣମାନଙ୍କୁ ମିଳିବ। ତେବେ ମିଡ଼ିଆ ରିପୋର୍ଟ ମୁତାବକ, ହୋଲି ପୂର୍ବରୁ ସରକାର ଇପିଏଫ୍ ସଦସ୍ୟଙ୍କୁ ବଡ଼ ଉପହାର ଦେଇପାରନ୍ତି। ତେଣୁ ପିଏଫ୍ର ସମ୍ପର୍କରେ କେନ୍ଦ୍ର ସରକାର ପକ୍ଷରୁ ଅଫିସିଆଲ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ପିଏଫ୍ ଖାତାଧାରୀଙ୍କ ଅପେକ୍ଷାର ସମୟ ବଢ଼ିବାରେ ଲାଗିଛି। କିଛି ବର୍ଷ ଧରି ସେମାନଙ୍କ ଗ୍ରାହକ ସେମାନଙ୍କ ଅର୍ଥରାଶି ଠିକ୍ ସମୟରେ ମିଳୁନାହିଁ। 2020-21 ଆର୍ଥିକ ବର୍ଷ ମାର୍ଚ୍ଚର ପିଏଫ୍ ସୁଧ ହାର 8.5% କରାଯାଇଥିବା ବେଳେ ଡିସେମ୍ବରରେ ଅର୍ଥ ଆକାଉଣ୍ଟକୁ ଆସିଥିଲା। ସେହିପରି 2021 ଆର୍ଥିକ ବର୍ଷରେ ମାର୍ଚ୍ଚର ସୁଧ ହାର ଆପଣଙ୍କ 8.10% କରାଯାଇଥିଲା। ମାତ୍ର ନୂଆ 2023 ବର୍ଷ ଆରମ୍ଭ ହେବା ପରେ ବର୍ତ୍ତମାନ ସୁଧ ଟ୍ରାପ୍ର ଟ୍ରାନ୍ସଫର କରାଯାଇ ନାହିଁ। ନୂଆ ନିୟମ ଅନୁଯାୟୀ ପିଏଫ୍ ଆପଣଙ୍କର ଯେଉଁ ରହିଛି ଜମା ଅର୍ଥ ଉଠାଣ ପରେ ଟିଡିଏସ୍ କଟ୍ରୁ 30ରୁ 20%କୁ ହ୍ରାସ କରାଯାଇଛି। ଯେଉଁମାନଙ୍କର କି ପିନ୍ କାର୍ଡ଼ ପିଏଫ୍ ଆକାଉଣ୍ଟ ସହିତ ଅପଡ଼େଟ୍ ହୋଇନଥିବ, ସେମାନଙ୍କୁ ସରକାରଙ୍କ ନିଶ୍ଚିତ ଫାଇଦା ଉଠାଇ ପାରିବେ। ତେଣୁ ପିନ୍ କାର୍ଡ଼ ପିଏଫ୍ ଯେଉଁମାନଙ୍କର କି ଆପଣଙ୍କର ରହିଅଛି, ଦେଖନ୍ତୁ, ପିନ୍ କାର୍ଡ଼ ପିଏଫ୍ ଆକାଉଣ୍ଟ ସହିତ ଅପଡ଼େଟ୍ ହୋଇନଥିବ, ସେମାନେ ଏହି ଆକାଉଣ୍ଟକୁ ଫାଇଦା ଉଠାଇ ପାରିବେ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ସେମାନେ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କି ପିଏଫ୍ ଆପଣଙ୍କର ରହିଛି ଆକାଉଣ୍ଟ, ପିଏଫ୍ ଆକାଉଣ୍ଟ ରହିଛି, ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଆକାଉଣ୍ଟ ଆପଣଙ୍କର ରହିଅଛି, ସମସ୍ତଙ୍କୁ ଏହି ଲାଭ ମିଳିବ। ଆପଣଙ୍କୁ ଯେଉଁ ରହିଛି ଦରମା ଆପଣଙ୍କର ଯେଉଁ ବୃଦ୍ଧି ନେଇକି ନିଷ୍ପତ୍ତି ମଧ୍ୟ ଆପଣଙ୍କୁ ଦେଖାଇଥିଲେ କିଛି ଦିନ ପୂର୍ବରୁ। ହୋଲି ପୂର୍ବରୁ ଆପଣଙ୍କୁ ଡିଏ ବୃଦ୍ଧିକୁ ନେଇକି ଆପଣଙ୍କ ଯେଉଁ ସରକାର ଘୋଷଣା କରିପାରନ୍ତି ଆଉ ତାହା ସହିତ ଆପଣଙ୍କର ପିଏଫ୍ ମଧ୍ୟ ଆପଣଙ୍କୁ ମିଳିଯିବ ହୋଲି ପୂର୍ବରୁ। ତେଣୁ ବହୁତ ସାରା ଖୁସି ଖବର ଆପଣଙ୍କୁ ଯେଉଁ ରହିଛି ଏଇ ଆପଣଙ୍କର ଫେବୃଆରୀ ମାର୍ଚ୍ଚ ମାସରେ ଆପଣଙ୍କୁ ମିଳିବ, ମାର୍ଚ୍ଚ ମାସରେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ରହିଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିପାରୁଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଭାବରେ ଏଜୁକେସନାଲ୍ ଭିଡ଼ିଓଜ୍ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ସମସ୍ତଙ୍କଠୁ ଆଗରୁ ଆପଣଙ୍କୁ ଆମ ଚ୍ୟାନେଲରେ ହିଁ ମିଳିଥାଏ। ତେଣୁ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।